ସୁମନା, ଯେହେତୁ 24 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ ବା ସୀମାବର୍ତ୍ତୀ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ, ତ ସେଥିପାଇଁ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ବିଶେଷ ସୂଚନା ଦିଆଯାଇଛି, ବାଲେଶ୍ୱରକୁ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ରହିଛି। ତ ବାତ୍ୟା କଥା ଶୁଣି ଏବେଠୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସୁମନା, ଆଉ ପ୍ରସ୍ତୁତି କିଛି ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ?
ନିହାତି ଭାବରେ ଦେଖନ୍ତୁ, ବାତ୍ୟା ଆସୁଛି ଶୁଣିବା ପରେ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଛନକା ପଶୁଛି, ବିଶେଷ କରି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଏବଂ ତଳିଆ ଅଞ୍ଚଳ। ତେବେ ଯେଉଁମାନେ ଡଙ୍ଗା ନେଇକରି ନଈ ଭିତରକୁ ଯାଇଥାନ୍ତି, ସମୁଦ୍ର ଭିତରକୁ ଯାଇଥାନ୍ତି, ସେମାନେ କୋଉଠି ନା କୋଉଠି ନିଜର ଡଙ୍ଗା କୂଳକୁ ଆଣିବା ଆରମ୍ଭ କରିସାରିଲେଣି। ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କଲେଣି। ତେବେ ଆଜି ଯାହା ପାଗ ରହିଛି ସବୁ ସ୍ୱାଭାବିକ ରହିଛି ଏବଂ ଗରମ ଗୁଳୁଗୁଳି କିନ୍ତୁ ଅଧିକ ଅନୁଭୂତ ହେଉଛି। ତେବେ ୟେଲୋ ୱାର୍ଣ୍ଣିଂ ଯାହାକି ବାଲେଶ୍ୱରକୁ ରହିଥିବା କଥା ପାଣିପାଗ ଅଧିକାରୀ କହିଛନ୍ତି, କିନ୍ତୁ ଯେତେବେଳେ ବାତ୍ୟା କଥା ଆସେ ଲୋକମାନଙ୍କ ମନରେ ଛନକା ପଶେ। କିଛି ସାର୍ ମାନେ ଅଛନ୍ତି। ସାର୍, ବର୍ତ୍ତମାନ ବାତ୍ୟା ଆସୁଛି, ଆପଣ ଗଣମାଧ୍ୟମରେ ବି ଜାଣୁଥିବେ, ତ ବାତ୍ୟା ଆସୁଛି ଯେତେବେଳେ ଆସେ ଶୁଣିବା ପରେ ଆପଣମାନେ ବର୍ତ୍ତମାନ କଣ ସବୁ ଚିନ୍ତା କରୁଛନ୍ତି? ଆମେ ଦେଖୁଥିଲୁ ଆପଣମାନେ ସବୁ ନ୍ୟୁଜ୍ ଦେଖୁଛନ୍ତି, ଅପଡେଟ୍।
ଆଜ୍ଞା ନମସ୍କାର। ବାତ୍ୟା ଆସିଲା ବେଳେ ଲୋକଙ୍କ ମନର ଭୟ ସବୁ ଦୂର ରହିଛି। କ'ଣ କେମିତିକା ହେବ, ବାଲେଶ୍ୱର ତ ଗୋଟେ ସେ ଉପକୂଳ ଅଞ୍ଚଳ, ପାଖରେ ଚାନ୍ଦିପୁର ରହିଛି, ସେଇଥିପାଇଁ ଲୋକଙ୍କ ମନ ବହୁତ ଭୟଭୀତ ରହିଛି। ତାର
କୋଉଟା କୋଉଠି କେତେବେଳେ ଲ୍ୟାଣ୍ଡଫଲ୍ କରିବ, କୋଉଠି କରିବ, ଆପଣ ଆମେ ଦେଖୁଛନ୍ତି, ଆପଣ ବସି ଦେଖୁଛନ୍ତି, ଏ ଯୋଉ ଅପଡେଟ୍ ଦେଖୁଛନ୍ତି, ୱେଦର ଅପଡେଟ୍, ତ କେତେ ପ୍ରଭାବ ପକେଇବ ବୋଲି ଭାବୁଛନ୍ତି? କାରଣ ଏ ବାତ୍ୟାକୁ ନେଇ ସମସ୍ତେ ଚିନ୍ତା କରୁଛନ୍ତି, ଆଲୋଚନା କରୁଛନ୍ତି, କଣ ହବ ପରବର୍ତ୍ତୀ?
କ'ଣ ସେଟା ହବ ସେ 23 ତାରିଖ ପରେ ଯାଇ ଜଣାପଡ଼ିବ। ଆଉ ନା, ଭୟ କରିବାରେ କିଛି ନାହିଁ, ଭୟ କରିବାରେ କିଛି ନାହିଁ।
ଭୟ ଲାଗୁଛି କି କିଛି?
ଭୟ କଲେ ଯାହା ହବ କି ସବୁ ତାର ତ ମାନେ ହବା କଥା ହବ, ଆଉ ଭୟ କଲେ ଆଉ କ'ଣ ହବ?
ନିହାତି ଯେମିତି ହେଲେ ମୁକାବିଲା କରିବାକୁ ପଡ଼ିବ। ତେବେ ଯେତେବେଳେ ବର୍ଷା ପବନ ହୁଏ, ଜୀବନ ଯାତ୍ରା ଉପରେ ଯାହାକି ବେଶ ପ୍ରଭାବ ପକାଏ, ଯେତେବେଳେ ପେଟ ପାଟଣା କଥା ଆସେ ସେଠି ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ହୁଏ। ତ କିଛି ବି ଯେତେବେଳେ ପାଗରେ ପରିବର୍ତ୍ତନ, ଅଧିକ ବର୍ଷା ହୁଏ ବା ଯେତେବେଳେ ବାତ୍ୟା କଥା ଆସୁଛି, ତ କୋଉଠି ନା କୋଉଠି ମନ ଭିତରେ ଚିନ୍ତା ପଶୁଛି କି?
ଦେଖାଯିବ, ଆମେ ତ ବାଲେଶ୍ୱରବାସୀ ଏଇରକମ କେତେ ବାତ୍ୟା ଧୈର୍ଯ୍ୟ ସହିତ ମୁକାବିଲା କରୁଛେ। ଆଉ ଛୁଆ ପିଲାଙ୍କ କଥା ଆମେ ତ ତଥାପି ଭୟ ଅଛି, ଭୟ ଭିତରେ ଯାହା ହବ ଦେଖିବା, ଆଉ ଠାକୁରଙ୍କ ନିର୍ଭର।
ନିହାତି ସମସ୍ତେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ଆଉ ଗୋଟେ ପଟେ ଦେଖନ୍ତୁ, ବର୍ତ୍ତମାନ ଆଜି ଯାହା ପାଣିପାଗ ଅଧିକାରୀ ମଧ୍ୟ ଯେଉଁଭଳି ଭାବରେ କହୁଥିଲେ, ଯେତେବେଳେ ବାଲେଶ୍ୱର ଯାଇକି ଭୌଗୋଳିକ ସ୍ଥିତି ଏଭଳି ଭାବରେ ରହିଛି, ଯେତେବେଳେ ବି ବଡ଼ ବାତ୍ୟା ବିଗତ ଦିନମାନଙ୍କରେ ରହିଛି ତାର ପ୍ରଭାବ ବାଲେଶ୍ୱରରେ ଯାହାକି ଅଳ୍ପ ଯାହାକି ରହିଥାଏ, କିନ୍ତୁ ଯେତେବେଳେ ବାତ୍ୟା ଆସେ ସମୁଦ୍ର କୂଳବର୍ତ୍ତୀର ଯେଉଁ ଅଞ୍ଚଳ ଅଛନ୍ତି, ବିଶେଷ କରି ଯେଉଁ ଯେହେତୁ ବର୍ଷା ଅଧିକ ମାତ୍ରାରେ ହେବ, ତଳିଆ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ରହିଛି।
ନିହାତି, ଯେହେତୁ ପଶ୍ଚିମବଙ୍ଗ, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଏ ବାତ୍ୟା ଅତିକ୍ରମ କରିବ ସୁମନା, ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ଛନକା ରହିଛି। ଗୋଟେ ବାତ୍ୟା ନାଁ ଶୁଣିଲେ ଲୋକମାନେ ମଧ୍ୟ ସେତିକି ସଜାଗ ହେଉଛନ୍ତି, ପ୍ରସ୍ତୁତି ହେଉଛନ୍ତି।